ସକାଳେ କେତେଟା ହେଲା? 4:14। ଆଉ ଆଜି ଆମେ ପହଞ୍ଚିଛେ ନୂଆଦିଲ୍ଲୀ ରେଲୱେ ଷ୍ଟେସନ। ଏଉଠୁ ଆମର ଆରମ୍ଭ ହେବ ଯାତ୍ରା। ତ ଏଠୁ ବ୍ଲଗିଂ ଷ୍ଟାର୍ଟ ହେଲା। ଜୟ ରାଧେ ରାଧେ। ଆମେ ଆଜି ଯାଉଛେ ବୃନ୍ଦାବନ। ଆଉ ସବୁ ଏଇଠି ଦେଖନ୍ତୁ ଆଗକୁ କ'ଣ ହେଉଛି। ଆମ ଟ୍ରେନ୍ ଅଛି 7:10ରେ ଏଠୁ ମଥୁରା ଜଙ୍କସନ୍। ମଥୁରା ଜଙ୍କସନ୍ ପୁଣି ଆଗକୁ ଯିବା। ଆଜି ଗୋଟେ ଭିଡ଼ିଓ, କାଲି ଗୋଟେ ଭିଡ଼ିଓ, ଏଇନା 3-4 ଦିନ ଡେଲି ଗୋଟେ ଗୋଟେ ବ୍ଲଗ୍ ପଡ଼ିବ। ଏତେ ବଡ଼ ଲମ୍ବା ଲମ୍ବା ବ୍ଲଗ୍ ପଡ଼ିବନି, ଡେଲି 15 ମିନିଟ୍ର ପଡ଼ିବ। ତ ଏଇଟା ଦେଖନ୍ତୁ ନୂଆଦିଲ୍ଲୀ ରେଲୱେ ଷ୍ଟେସନ୍, ଆଉ ଯେଉଁଟାକି ହେଉଛି ଏପଟରେ ସବୁଠାରୁ ବଡ଼ ଖଡ଼ଗପୁର, ସବୁଠାରୁ ବଡ଼ ଖଡ଼ଗପୁର ପରେ ଏବେ ଇଏ ଅଛି। ତ ଦେଖନ୍ତୁ, 22 ଟଙ୍କା କେତେ ପ୍ଲାଟଫର୍ମ ଅଛି ଏଠି। ସୋ ଏ ହେଉଛି ନୂଆଦିଲ୍ଲୀର କିଛି ନଜାରା। ଲୋକମାନେ ଶୋଇଛନ୍ତି ଆଉ ଏୟାରପୋର୍ଟ ଭଳିଆ କିଛି ଭାଇବ୍ ଦେଇଛି। ଆଉ ବାକି ନୂଆଦିଲ୍ଲୀ ଠାରୁ ଆହୁରି ଭଲ ହେଉଛି ଆମର ଭୁବନେଶ୍ୱର, କାରଣ ଆପଣମାନେ ଜାଣିଥିବେ ଦିଲ୍ଲୀର ଚାରିଟା ଜୋନ୍ ସେ କରିଛି: କାନପୁର ସେଣ୍ଟ୍ରାଲ, ନିଜାମୁଦ୍ଦିନ, ନଈ ଦିଲ୍ଲୀ, ଆଉ ଗୋଟେ କ'ଣଟା ମୋର ମନେ ପଡ଼ୁନି। ଚାରିଟା ସେଣ୍ଟର କରିଛି। ତ ଚାରିଟା ସେଣ୍ଟରରେ ସେଥିପାଇଁ ତୁମେ ଜାଣିପାରୁଥିବ, ତ ଷ୍ଟେସନରେ ଡେଭଲପମେଣ୍ଟ ହେଇନି ଆଉ ସେଥିପାଇଁ ଆମେ ଆସିଛୁ ଏଠି। ତ ଏଠି ଏବେ ଯିବା ଆମେ। ଏଇଠୁ ମୁଁ ରଖିଲି, ବ୍ରେକଫାଷ୍ଟ କରିବା, କରିବା। ଏଇଠୁ ଚାଲିଲା ଯାତ୍ରା, ଦେଖିବ ଆଉ ପୁରା ସିନେମେଟିକ୍ ସଟ୍।
2397 Gaya Junction, New Delhi, Mahabodhi Express.
देखिए, एंट्री होता है तो 20 ଟଙ୍କା ଦେଇକି ଏ ଭିତରେ ଘଣ୍ଟେ ପାଇଁ ରେଷ୍ଟ ନେଇପାରିବେ। ପୁରା ଏସି, ହାଇଜେନିକ୍, ଝାଡ଼ା ପରିସ୍ରା ଫରିସ୍ରା ଜାଗା ଅଛି। ମାନେ ଦେଖନ୍ତୁ, ଏଇଟା ହେଉଛି ସେଇଠି 20 ଟଙ୍କା ଲେଖା ଦେଇ ଘଣ୍ଟେକୁ ରହିବେ। ଆମେ ଦେଇଦେଲେ ପଇସା ଆଉ ଏବେ ରହିବା ଘଣ୍ଟେ। कहाँ है? ସୋ ହାଇ, ସୋ ଏଠି ଆମେ ଆସି ସେ ଏଇ ଲଉଞ୍ଜ ଭିତରେ ତ 20 ଟଙ୍କା ଲେଖା ଦେଇକି ପୁରା ଏସି ଚାଲିଛି। ତ ସବୁ ରେଲୱେ ଷ୍ଟେସନରେ ଯଦି ଏଇଭଳିଆ ଫ୍ୟାସିଲିଟି ଥାନ୍ତା, ଆଉ କହିବା ପାଇଁ ନାହିଁ। ଆରାମସେ। ଆଉ ଏଠି ଗଦି ବି ପଡ଼ିଛି, ତ ଏଠି ଆରାମସେ ଆମେ ଶୋଇ ବି ଯିବା, ତ କିଛି ଅସୁବିଧା ନାହିଁ। ସୋ ଏବେ ଆମେ ରେଷ୍ଟ ନେଉଛେ, ଦେଖା ହେବ ସକାଳେ। ଆଉ ଯେତେବେଳେ ଟ୍ରେନ୍ରେ ଯିବା ସେତେବେଳେ କହିବା। ଠିକ୍ ଅଛି, ରଖୁଛି। ଦେଖନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟରେ କ'ଣ କ'ଣ ଆସିଛି। ଇଏ ହେଉଛି ଗରମ ଗରମ ପୁରା ପରଠା। ପରଠା ବି ପୁରା ମୋଟା ମୋଟା ହେଇଛି, ଓ ଡିଲିସିୟସ୍। ଆଉ ତା ସାଙ୍ଗରେ ଇଏ ପୁରା ଓ ସୁପର ସ୍ପାଇସି ପଟାଟୋ କା ସୁପ୍। ଆଉ ତା ସାଙ୍ଗରେ ଆସିଛି ପୋହା। ଆଉ ତା ସାଙ୍ଗରେ ମୁଁ ଟିକେ ମାଗି ଆଣିଛି ବାଦାମ ଚଟଣି, ଇଡଲିରେ ହେଇଥିଲା, ତ ଖାଇବା ପାଇଁ ଭଲ ଲାଗେ। ତ ପୋହା ସାଙ୍ଗରେ ମିଳିଛି ଗୋଟେ ମିକ୍ସଡ ପିକିଲ୍। ତ ଯାହା ବି ହଉ, ଏଇ ସବୁ ଜିନିଷ ଆପଣ ଜାଣିବେ, ଇଏ ଦୁଇଟା ଆଉ ତରକାରୀ 80 ଟଙ୍କା, ଏଇଟା ହେଉଛି 50 ଟଙ୍କା। ତ ବହୁତ ବଢ଼ିଆ ହେଇଛି। ତ ଆକୁ ଆମେ ନିଶ୍ଚିତ ଭାବରେ ଏନ୍ଜୟ କରିବା। ତ ଆସନ୍ତୁ, ଏବେ ଆମେ ଖାଇବା। ଓକେ, ତାପରେ ପରବର୍ତ୍ତୀ ଭିଡ଼ିଓ ପାଇଁ ଦେଖନ୍ତୁ। ବାକି ଖାଇବାଟା ମୋ ମନ 80 ଟଙ୍କା ଦୁଇଟା ପରଟା, ଏତିକି ତରକାରୀ କେହି ଦେବେନି। ଆଉ ରେଲୱେ ଭିତରେ ଏସି ଭିତରେ ବସିକି ଖାଇବେ ଲଉଞ୍ଜରେ, ଓହ ମାଇ ଗଡ୍। ଓହ, ଦେଖିବା ଆମେ ଖାଇସାରିଲା ପରେ କଥା ହେଲା। ସୋ ପରଟାଟାକୁ ଏମିତି ଛିଡ଼େଇବା, ଛିଡ଼େଇକି ଟିକେ ଏଠି ତରକାରୀରେ ଗୁଡ଼େଇବା। କି ସଫ୍ଟ ଅଛି, ପୁରା ମହୁ। ଆକୁ ଏଠି ପକେଇବା। ଆଉ ଆ ସାଙ୍ଗରେ ଟିକେ I love my so called ବାଦାମ ଚଟଣି। ବାଦାମ ଚଟଣି ନା ମୋ ବାଳ, ଖାଲି ପାଣି। ତ ଆକୁ ଟିକେ ଏଠି ଉଠେଇବା। ଓ ମାଲଟା ଖାଲି ଦେଖନ୍ତୁ, ଓ ପୁରା ମହୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଉଛି କାଠ ଚାମଚ। ଆପଣମାନେ ଆଗରୁ ମୋ ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଥିବେ, ରେଲୱେ ବି କାଠ ଚାମଚ ପ୍ରିଫେୟାର କରୁଛୁ। ଆପଣମାନେ ବି କାଠ ଚାମଚ ପ୍ରିପେୟାର କରନ୍ତୁ। ୟା ଦ୍ୱାରା ଟିକେ ହାଲକା କାର୍ବନ ଆଇବ, ଯେଉଁଟା ଦେହ ପାଇଁ ବହୁତ ଦରକାର। ଟମାଟୋ ଫ୍ଲେଭରଟା ଟିକେ ଏଇଠି ପକେଇକି ମାଡ଼ଟା ଯେ ହେଉଛି ପୁରା କାଠ ଚାମଚର କାଠ କାଠ ବାସ୍ନା, ଓ ପୁରା ମହୁ। ଯାହା ବି ହଉ, ଦେଖନ୍ତୁ ସକାଳେ ଏବେ ହେଇଛି କେତେଟା ଦେଖିଦିଅନ୍ତୁ, 6:22। ତ ଏଠି ଟିକେ ମର୍ଣ୍ଣିଂ ଲେଟ୍ରେ ହୁଏ ଦିଲ୍ଲୀ ସାଇଡ଼୍ରେ, ଆପଣ ଜାଣିଥିବେ ଅଧଘଣ୍ଟେ ପରେ ସକାଳେ ହୁଏ। ଆମର ସେପଟେ ଟିକେ ଶୀଘ୍ର ହୁଏ। ଏଇଟା ଆପଣ ଜାଣିଥିବେ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଭେରି କରେ ଡିଫରେଣ୍ଟ ଜାଗାରେ। ତ ଆମେ ସେଠୁ ବାହାରିକି 5:30ରୁ ଏବେ ଯାଉଛେ ଆମେ ଆମ ଟ୍ରେନ୍ ପାଖକୁ, ଯେଉଁଟାକି ଡାଇରେକ୍ଟ ମଥୁରା ଜଙ୍କସନ୍କୁ ଯାଉଛୁ। ଏଇଟା ହେଉଛି ଦିଲ୍ଲୀ ଷ୍ଟେସନ୍, ରେଲୱେ ଷ୍ଟେସନ୍। ଆଉ ତାପରେ ଆମେ ଟ୍ରେନ୍ରେ ବସି ସାରିଲେ ଦେଖିବା, ଆଉ ମୁଁ ତାକୁ କିଛି ଦେଖୁନାହିଁ। ଓକେ, ଏସ୍କାଲେଟର ଅଛି, ତ ଏଇଠି ଆମେ ଆଗେଇବା। ପ୍ଲାଟଫର୍ମ ନମ୍ବର 2ରେ ସହିତ ଦେଖିବା। ତ ଆମର ଟ୍ରେନ୍ ଆସିକି ଅଲରେଡ଼ି ଛିଡ଼ା ହେଇଛି। ତ ଏବେ ଆମେ ପଳେଇ ଯିବା ଆରାମସେ ଏସ୍କାଲେଟର। ଆଉ ଏଠି ଯିବାର ତ ମଜା ଆପଣମାନେ ଜାଣିଛନ୍ତି କେତେ ସୁନ୍ଦର ଲାଗେ। ତ ହୋ, କେତେ ବା ଚାଲିବ ମଣିଷ? ପୁରା ଖୁବ୍ ସୁନ୍ଦର ଭାବରେ ଏମିତି ଚାଲି ଚାଲି ଯାଉଛି। ହେଉଛି ଦିଲ୍ଲୀ ରେଲୱେ ଷ୍ଟେସନ। ଆମେ ଯାଉଛୁ, ଦେଖନ୍ତୁ, ଚାଲିବା ପାଇଁ ଆଉ କଷ୍ଟ କରିବା ପାଇଁ ପଡ଼ୁନାହିଁ। ଖୁବ୍ ସୁନ୍ଦର ଭାବରେ ଆମେ ଯାଉଛୁ। ଏଇ ଦେଖନ୍ତୁ, ପହଞ୍ଚିଗଲେ ଆମ ଟ୍ରେନ୍ ପାଖକୁ। ଯେ ସରଗାରିଆ ନ୍ୟୁ ଦିଲ୍ଲୀ କାନପୁର ସେଣ୍ଟ୍ରାଲ, ତ 20451 ଲେଖା ହେଇଛି। ତ ମୁଁ ସେଟା କନଫ୍ୟୁଜ୍ ହେଇଗଲି। ଆମର ଆକ୍ଚୁଆଲି 20452। ତ ଏଇ ଗୋଟିଏ ଟ୍ରେନ୍ ଅପ୍ ଆଉ ଡାଉନ୍ ହେଉଛି, ସେଥିପାଇଁ ଲେଖା ହେଇଛି। ତ ଏବେ ଆମେ ଡିଫରେଣ୍ଟ ଜାଗାକୁ ଯିବା। ତ ଆମ ଟ୍ରେନ୍ ଆସିକି ଠିଆ ହେଇଛି। ଆମ ବଗି ଯାଇକି ଖୋଜିବା କେଇଠି ଅଛି। ସେଠି ପହଞ୍ଚିଲେ ଦେଖା ହେବ କ'ଣ ହେଉଛି। ଟାଇମ୍ ଅଛି 7ଟା ଯାଏଁ, କିଛି ଅସୁବିଧା ନାହିଁ। ଦେଖାଯାଉ କ'ଣ ହେଉଛି। ସୋ ଫାଇନାଲି ଆମେ ଆସିଗଲେ ଟ୍ରେନ୍ ଭିତରକୁ। ଆଉ ଏଇଠି ଆମର ବଗି ବି ଆସିଯାଇଛି। ସୋ ଏଇ ଉପରେ ମୁଁ ଏବେ ଗୋଟେ ପୁରା ଚିଲ୍ଡ ଚିଲ୍ଡ ଗୋଟେ ଅମୁଲ କୁଲ ନେଇ ଆସିଛି। ସକାଳୁ ସକାଳୁ ନ ପିଇଲେ ହେବନି, ବାଦାମ ସେକ୍ ଏନର୍ଜି। ତାପରେ ଏବେ ଟିକେ ମୁଁ ଆରାମସେ ଶୋଇଛି। ମିରର ଟିକେ ମୁଁ ଫେସ୍ ଦେଖିଦେଲି। ଗୋଟେ ରାତି ଶୁଆ ହେଇନି ଯେ ଟ୍ରାଭେଲ୍ ହେଇଛି ଆଉ ଟେନସନ୍। ଆଉ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଏବେ ଆମେ ଆଗକୁ ରାସ୍ତା କିଛି ଦେଖେଇବା, ନହେଲେ ନାହିଁ ମୁଁ ଶୋଇଲି ସିଧା। ଏଟା ଦିଲ୍ଲୀରୁ ମଥୁରା ସିଧା। ଯଦି ଦରକାର ପଡ଼ିବ, ଭଲ ଭଲ ରାସ୍ତା ଆସିବ, ମୁଁ ଦେଖେଇବି, ନହେଲେ ମୁଁ ଶୋଇଲି। ଏବେ ଆସିକି ଆମେ ପହଞ୍ଚିଯାଇଛେ ବୃନ୍ଦାବନ, ସେଇ ପବିତ୍ର ଜାଗା ଯେଉଁଠି ଶ୍ରୀକୃଷ୍ଣ ଜନ୍ମ ଦେଇଥିଲେ। ତ ଏବେ ଯିବା ସେଇ ମାଟି ବୁଲିବା ପାଇଁ। ତ ଟିକେ ଆପଣଙ୍କୁ ଦେଖେଇଦେବି ବୃନ୍ଦାବନ, ମାନେ ମଥୁରା। ଆମେ ମଥୁରା ପହଞ୍ଚିଯାଇଛେ, ବୃନ୍ଦାବନ ନୁହେଁ। ମଥୁରା ଜଙ୍କସନରେ ଷ୍ଟପେଜ୍ ଅଛି। ମଥୁରାରୁ ପୁଣି ଆପଣ ଗାଡ଼ି ନେଇକି ଯିବେ ବୃନ୍ଦାବନ, ୟା ଅଟୋ ନେଇକି ୟା କ'ଣ କରିକି ଯିବେ ଦେଖିବେ। ପାଖରେ ହିଁ ଆଉ 5 କିଲୋମିଟର ଡିଫରେନ୍ସ। ମଥୁରା ହେଉଛି ସେଇ ମଥୁରା ଜଙ୍କସନ୍। ଏଇଠୁ ହିଁ ଆମେ ଯିବା ବୃନ୍ଦାବନକୁ। ଦେଖିବା। ଏଠି ଦେଖ, ଏଇଟା ହେଉଛି ଆମର ସେଇ ଜାଗା, ପବିତ୍ର ସ୍ଥାନ, ପବିତ୍ର ମାଟି। ଆକାଶକୁ ଦେଖନ୍ତୁ। ଏଇ ଆକାଶରେ ଆମର ହିନ୍ଦୁର ସବୁଠାରୁ ବଡ଼ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏଇ ଜାଗାରେ। ଆଜି ମୁଁ ଆସିଛି ସେଇ ଜାଗାରେ। କିଛି ବୁଲିବା, ଏକ୍ସପ୍ଲୋର କରିବା, ଦେଖିବା, ହିନ୍ଦୁତ୍ୱକୁ ଆଉ ଭଲ ଭାବରେ ବୁଝିବା, କ'ଣ ୟା ରହସ୍ୟ। ଦେଖାଯାଉ କ'ଣ ହେଉଛି। ସୋ ଏଇଟା ହେଉଛି ମଥୁରା ଜଙ୍କସନ୍। ଏଇ ଜଙ୍କସନ୍ ମାନେ ଯେ ଏଇଠୁ ରାଜସ୍ଥାନକୁ ଟ୍ରେନ୍ ଗୁଡ଼ା ଯାଏ। ରାଜସ୍ଥାନ, ମଧ୍ୟପ୍ରଦେଶ ସବୁ ଏଇଠୁ କଟିଗଲା। ବେସିକାଲି ରାଜସ୍ଥାନକୁ ଏଇଠୁ ହିଁ, ଉତ୍ତରପ୍ରଦେଶରୁ ସବୁ ଟ୍ରେନ୍ ରାଜସ୍ଥାନକୁ ଏଇଠୁ ବାଙ୍କେ। ଯେ କୋଟା ଯେଉଁ ଷ୍ଟୁଡେଣ୍ଟ ମାନେ କୋଚିଂ ନିଅନ୍ତି, ନିଟ୍ କୋଚିଂ, ଜେଇ କୋଚିଂ, ସବୁ ଏଇଟା ଏଇ ଜଙ୍କସନ୍ରୁ ହିଁ କୋଟାକୁ ପଳାଏ। ତେଣୁ ଏଇଟା ଗୋଟେ ବଡ଼ ଜଙ୍କସନ୍ଟା। ଜଙ୍କସନ୍ ମାନେ ବୁଝିପାରୁଥିବେ, ଯେ ଏଇଠି ସବୁ ଡାଇରେକ୍ସନ୍କୁ ଟ୍ରେନ୍ ଯିବ, ଏଟାକୁ ଜଙ୍କସନ୍ କୁହାଯାଏ। ଯାହା ବି ଏବେ ଆମେ ଯାଉଛେ, ଏଇଟା ଷ୍ଟେସନଟା ବଡ଼ ଯଦିଓ ନୁହେଁ, ଛୋଟ ବି ନୁହେଁ, କଟକ ଷ୍ଟେସନ ଭଳିଆ ହେବ। ଆଉ ଏଇ ଟ୍ରେନଟାରେ ଆମେ ଆସିଥିଲେ, ଏଇ ଟ୍ରେନଟା ଏବେ ପଳେଇ ଯାଉଛି। ପୁଣି ବୁଲାବୁଲି ସାରି ଆମେ ରିଟର୍ନ କଲାବେଳେ କେଉଁ ଟ୍ରେନ୍ଟା ଯିବା ଦେଖିବା। ଆଉ ସେପଟେ ତ ଆମେ ଗୋଟେ ଗଲେ ସେପଟେ ଚାରିଟା କି ପାଞ୍ଚଟା ପ୍ଲାଟଫର୍ମ। ତାପରେ ଏଠୁ ବାହାରିଲା ବେଳକୁ ବାହାରେ ଏପଟେ ତ ଆହୁରି ବେଶୀ ପ୍ଲାଟଫର୍ମ ଏପଟେ। ବାବାରେ, ଲୋକ! ଛତିଶଗଡ଼ ଏକ୍ସପ୍ରେସ୍ ଆସିଲା ଏଇଟା ତ, ଲୋକ ଭର୍ତ୍ତି। ବାହାରକୁ ବାହାରିବା ରାସ୍ତା ଆଉ ଥରେ ସିଡ଼ି ଚଢ଼ିତେ ହେବ। ଯାହା ରାସ୍ତା ଆଉ ଥରେ ସିଡ଼ି ଚଢ଼ିତେ ହେବ। ବାବାରେ, ଲୋକ ମାଛି ଲୋକ ଆସୁଛନ୍ତି ବୃନ୍ଦାବନକୁ ବୁଲିବା। ତାହେଲେ ଛତିଶଗଡ଼ ଏକ୍ସପ୍ରେସରେ ଏତିକି, ତାହେଲେ ଦିନ ସାରା କେତେ ଟ୍ରେନ୍ କେତେ ଆସିବ? ଏତିକ ଭିଡ଼। ବାବାରେ, ଭିଡ଼ ତ। ଇଏ ଆମେ ଆସି ପହଞ୍ଚିଗଲେ। ଏ ଭାଇ ଆମର ନେଇ ଯାଉଛନ୍ତି ଲଗେଜ ଆଉ ଆମକୁ ନେଇକି ଛାଡ଼ିବେ ଦ୍ୱାରକାଧୀଶ, ମାନେ ସେଇଠି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ସେଇଠି। ତାପରେ ସେଇଠି ଆମେ ରହିବା, ତାପରେ କେଇଠି ବୁଲାବୁଲି କରିତେ ଯିବା, ଦେଖିବା। ଇଏ ତ ଏତେ ବଡ଼ ଷ୍ଟେସନ, ଏତେ ଲୋକ ଦେଖିକି ଆମ ହସ ଉଠିଗଲା। ଏଠି କେମିତି ମାନେ ଏୟାରପୋର୍ଟ ନ ହେଇଛି, ଯାହାଫଳରେ ଲୋକ ଏଠି ହଇରାଣ ହେଉଛନ୍ତି। ତେଣୁ ଦେଖନ୍ତୁ ଏଭଳିଆ ଜାଗା, ଏତେ ଭିଡ଼, ବାପରେ! ମୋର ଲୋକ ଦେଖି ମାନେ ହଇରାଣ। ପୁରୀରେ ବି ଏତେ ଲୋକ ନଥିବେ ଯେତିକି ବୃନ୍ଦାବନରେ ଭିଡ଼। ଆମେ କହୁଛେ ପୁରୀରେ ଭିଡ଼, ବୃନ୍ଦାବନ ଥରେ ଆସିକି ଦେଖ ଭାଇ। ଏଇନା ନା କିସ ସିଜିନ୍, ଏଇନା କିଛି ସିଜିନ୍ ବି ନୁହେଁ ବୁଲିବାର, ନା ୱିଣ୍ଟର ସିଜିନ୍, ନା ସାମର ଭ୍ୟାକେସନ୍, ନା କିସ। ଦଶହରା ଛୁଟି କେବଳ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଅନ୍ୟ କୌଣସି ଷ୍ଟେଟ୍ରେ ନାହିଁ। ସ୍କୁଲ ଫୁଲ ସବୁ ଚାଲିଛି, ତ ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ଚାଲିଛି। ତେଣୁ ଏତେ ଭିଡ଼ ମାନେ ଏଠି ସବୁଦିନ ଭିଡ଼ ହୁଏ, ଆମେ ଜାଣିନାହିଁ। ଦେଖନ୍ତୁ ଭାଇ, ଏଇଟା ହେଉଛି କିଛି ନଜାରା। ତ ଆଉ ମୁଁ ଆଜି ପାଇଁ ଦେଖେଇବିନି, ଆଜିକା ବ୍ଲଗ୍ ପାଇଁ ଏତିକ। କାଲିଠୁ ଆରମ୍ଭ ହେବ ଆଉ ଗୋଟେ ନୂଆ ଚାପ୍ଟର। ରାଧେ ରାଧେ।